Worksheet 19, learning spellings. ତ ଆଜି ଆମେ ୱାର୍କସିଟ୍ 19 କରିବା, ଯେଉଁଥିରେ କି ଆମେ ସ୍ପେଲିଂ, ଇଂଲିଶର ଯେଉଁ ୱାର୍ଡ଼ ଗୁଡ଼ିକର ସ୍ପେଲିଂ କେମିତି, ସେ ବିଷୟରେ ଗୋଟେ ଟାସ୍କ ଦୁଇଟି ଦେଇଛି, ଟାସ୍କ 1 ଆଉ ଟାସ୍କ 2, ତାକୁ କରିବା। ଠିକ୍ ଅଛି। ତ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ତ ପ୍ରଥମେ ଆମେ ଜାଣିଛେ କ'ଣ ନା, as you know, there are 26 letters in English. ଆମର ଇଂଲିଶରେ କେତୋଟି ଲେଟର୍ ଅଛି ନା 26ଟି ଅକ୍ଷର ଅଛି, 26ଟା ଲେଟର୍ ଅଛି। ତ out of them five letters are called vowels. ପାଞ୍ଚଟି ହେଉଛି, ଏଇ ଯେଉଁ 26ଟିରୁ ପାଞ୍ଚଟି ହେଉଛି ଭାୱେଲ୍। ତମେ ଜାଣିଛ, A E I O U, ଏମାନେ ହେଉଛନ୍ତି ଭାୱେଲ୍। ଏଠି ଲେଖି ମଧ୍ୟ ଦେଇଛି, କ୍ୟାପିଟାଲରେ A E I O U ଆଉ ସ୍ମଲ୍ରେ ମଧ୍ୟ A E I O and U। ଏମାନଙ୍କୁ କ'ଣ କୁହାଯାଏ ନା ଭାୱେଲ୍ସ। ଆଉ ରେଷ୍ଟ ଯେତିକ ରହିଲେ 21ଟି ଲେଟର୍ସ, ତାକୁ କୁହାଯାଏ କନସୋନାଣ୍ଟସ୍। କ'ଣ? କନସୋନାଣ୍ଟସ୍ ହେଲା। ତ ଯେଉଁଗୁଡ଼ାକ କି ଏଠି କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟରରେ ଲେଖି ଦିଆଯାଇଛି, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆରେ କହିଲେ ହେଲା। ତ ଜାଣିଛ ଏଗୁଡ଼ାକ ତମେ, ଭାୱେଲ୍ସ ଆଉ କନସୋନାଣ୍ଟସ୍ ତ ପୁରା ଥ୍ରୀ କ୍ଲାସ୍ରୁ ହିଁ ଜାଣିଥିବ। ତ ଆମେ ଟାସ୍କ ୱାନ୍ରେ କ'ଣ କରିବା, କ'ଣ କରିବାକୁ ଆମକୁ କହିଛି ନା, use suitable vowels to fill in the blanks in the following words. ଆଚ୍ଛା, ଏଠି ଗୋଟେ ଗୋଟେ ୱାର୍ଡ଼, ଏଠି ଲେଟର ଗୋଟେ ଏଠି ଫାଙ୍କା ରହିଛି, ତ ଆମେ ଏଠି ଗୋଟେ ଗୋଟେ ଭାୱେଲ୍ ବସେଇକି ଏ ୱାର୍ଡ଼ ଗୁଡ଼ିକୁ କମ୍ପ୍ଲିଟ୍ କରିବା। ତ ଠିକ୍ ଅଛି, କରିଦେବା। ତ ପ୍ରଥମେ ଦେଖ, ପି ଡ୍ୟାସ୍ ଆର୍ କେ ୱାର୍ଡ଼ଟି କ'ଣ ହେବ? ଆମକୁ କ'ଣ କହିଛି ନା ଭାୱେଲ୍ ବସେଇବା ପାଇଁ ତ A E I O U ଏଇଗୁଡ଼ାକ ବସେଇବା। ତ ପି ପାଖରେ କ'ଣ ବସିଲେ? PARK, park. ନା ପି ଇ କିଛି ନାହିଁ, PERK, PARK, park. ତାପରେ NAL କ'ଣ ହେବ? ୱାର୍ଡ଼ କ'ଣ ହେବ? NAAL, ନାଲ ନା NAIL, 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 nail. ତାପରେ ନେକ୍ସଟ ରହିଛି CO-T, COAT, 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 coat. ତାପରେ BOAT, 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 boat. ତାପରେ ରହିଲା SA-L, SAIL, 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 sail. Next M, M dash dash N, M କ'ଣ ହେବ? O O, moon, MOON. K dash LL, KILL, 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 kill. ତାପରେ V dash WOWEL, vowel, VOWEL, vowel. TEACH dash R ER, teacher. ତାପରେ S dash LL, SELL. Clear? ସେହିପରି next TR dash dash N, TRAIN, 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 train. SO dash ND, SOUND, sound. ତାପରେ NGHT, NIGHT, night. Next ରହିଲା CL dash RK, CLERK, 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 clerk. DR dash dash M, DREAM, dream. ତାପରେ T dash M dash TIME, time. BR dash dash K, BREAK, break. ତ ପ୍ରାୟ ଦେଖ, ଯେତେ ବି ଇଂଲିଶ ୱାର୍ଡ଼ ଅଛି, ସବୁଥିରେ ନିଶ୍ଚିତ ଭାବରେ ଗୋଟେ ଭାୱେଲ୍ ରହୁଥିବ। ଏଠି ଗୋଟେ ରହୁଥିଲା, ଏଠି ଡବଲ ଭାୱେଲ୍ ରହିଛି ନାଇଁ। ତାପରେ next M dash D dash M, ma'am, MADAM, madam. ତାପରେ T dash BL dash TABLE, table. Next ରହିଲା ENGL dash SH, ଏଇଟା ତୁମେ ଜାଣିଛ, ଇଂଲିଶ। ତାପରେ CR C R O W N, crown, C R O W N, crown ହେଇଗଲା। ତାପରେ ନେକ୍ସଟ ଟାସ୍କ ଟୁରେ କ'ଣ ଦେଇଛି ନା fill in the blanks with appropriate consonants. ସେଗୁଡ଼ିକ ଆମେ ଭାୱେଲ୍ ବସେଇକି କରୁଥିଲେ, ଆଉ ଏଗୁଡ଼ିକ ଅଛି ଆମର କନସୋନାଣ୍ଟ ବସେଇକିନି ଫିଲ୍ଅପ୍ କରିବା ପାଇଁ। ଟାସ୍କ ଟୁରେ କନସୋନାଣ୍ଟ କେଉଁଗୁଡ଼ାକ ନା ଏ ଇ I O ୟୁକୁ ଛାଡ଼ିଦେଲେ ଆଉ ଯେତିକି ରହିଲେ ସବୁ ବାକି କନସୋନାଣ୍ଟସ୍, ନାଇଁ କି? ଆଚ୍ଛା, ତ ଦେଖିବା V E dash E T A dash L E କ'ଣ ହେବ? Vegetable, V E G E T A B L E, vegetable. Next word dash I G H T କ'ଣ ହେବ? L I G H T, light. ନହେଲେ ସାଇଟ୍ ମଧ୍ୟ ହେବ, sight, S I G H T, sight. Fight ମଧ୍ୟ ହେବ, F I G H T, fight ହେଲା। ତାପରେ ନେକ୍ସଟ ୱାର୍ଡ଼ ରହିଲା S U N dash I N E, S U N S H I N E, sunshine, sunshine. ଏଠି ଦୁଇଟା ଡ୍ୟାସ୍ ରହିବା କଥା, ଗୋଟେ ରହିଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ହେଲା। ତାପରେ C dash O C O dash I L E, crocodile, C R O C O D I L E, crocodile. Next word I dash T E dash interesting, interesting ହେଲା। ନେକ୍ସଟ ୱାର୍ଡ ରହିଲା dash A I N dash rainbow, R A I N B O W, rainbow. ତାପରେ P U T, put, P U T, put. Next S dash I dash E, slide, S L I D E, slide. Dash I dash E, time, T I M E, time. Next T A dash S T, ଏଟା ଟିକେ ଭୁଲ ଅଛି, T A S T E ତ ଆଉ ଏଠି ଭୁଲରେ, ଏଠି ଯଦି ଖାଲି ଥାନ୍ତା T dash S T dash, ତାହେଲେ ଲେଖିଥାନ୍ତେ T A S T E, test ହେଲା। ତାପରେ P E dash S O dash, person, so easy, P E R S O N, person. Next ରହିଲା T dash E A dash U R E, T R E A S U R E, treasure ହେଲା। ତାପରେ I M dash O R, important, important ହେଲା। Next T I dash B E dash, T I M B E R, timber. Next H O U dash S E, housewife ହେଇଗଲା, ହାଉସ୍ ୱାଇଫ୍। ଟିକେ ମୁଣ୍ଡ ଖର୍ଚ୍ଚ କରିଦେଲେ ହେଇଯିବ। A R K, dark, D A R K, dark. ତାପରେ T E L L, tell. S dash A I dash S N A I L, snail ହେଲା। ତ next D O dash E S T I, D O M E S T I C, domestic, domestic. Next word E N T E R T A I N, entertainment, entertainment. And the last word D R A W, draw ହେଇଗଲା, ଡ୍ର ସରିଗଲା। ତ ଟାସ୍କ 2 ମଧ୍ୟ ସରିଗଲା। ତ ନେକ୍ସଟ ଆମେ 20, ୱାର୍କସିଟ୍ 20ଟା କରିବା। ନେକ୍ସଟ ପେଜକୁ ଯିବା। ୱାର୍କସିଟ୍ 20, ୱାର୍କସିଟ୍ 20ରେ ଆମକୁ କହିଛି କ'ଣ ନା ସେଣ୍ଟେନ୍ସେସ୍ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍। ଆଚ୍ଛା, ତ ଆମକୁ କ'ଣ କରିବାକୁ କହିଛି ନା ଗୋଟେ ସେଣ୍ଟେନ୍ସଟା କେମିତି କମ୍ପ୍ଲିଟ୍ ହେବ, ସବଜେକ୍ଟ ଥିବ, ପ୍ରେଡିକେଟ୍ ଥିବ, ନାଇଁ? ତ ଆମକୁ ଏଠି ସବଜେକ୍ଟକୁ ବସେଇବାକୁ ଦେଇଛି ଯେ add suitable subjects to the following predicates. ଏତିକ ପ୍ରେଡିକେଟ୍ ଅଛି, ଆମକୁ ସୁଇଟେବୁଲ୍ ସବଜେକ୍ଟ ଏଇ ଜାଗାରେ ବସେଇବାର ଅଛି। ତ ଠିକ୍ ଅଛି, ଆମେ କରିଦେବା। ତ dash am fond of football. ସବୁବେଳେ ମନେ ରଖିବ, ଯଦି ଆମ୍ ଅଛି ତା ପାଖରେ କ'ଣ ହେବ ନା ସବଜେକ୍ଟ ରହିବ I. I am fond of football. I ପାଖରେ ହିଁ ଆମ୍ ଲାଗିବ, ଆଉ ଆମ୍ କେଉଁଠି ଲାଗିବ ନାହିଁ। ହେଲା। Next, dash refused him admission to school. କିଏ ମନା କରିଥିବ କହିଲ ଆଡ଼ମିସନ୍ କରିବା ପାଇଁ ସ୍କୁଲରେ? ନିଶ୍ଚିତ ଭାବରେ ହେଡ଼ମାଷ୍ଟର ବା ପ୍ରିନ୍ସିପାଲ। ତ ଆନ୍ସର୍ କ'ଣ ଲେଖିବା ନା the headmaster. The headmaster ବା the principal refused him admission to the school. Next, dash elected him chairman. Dash elected him chairman. They elected him. They elected him chairman. Dash wrote the letter to her. ଆଚ୍ଛା, ଏଠି କ୍ୱେଶ୍ଚିନ୍ ମାର୍କ ଦେଇଛି। କ୍ୱେଶ୍ଚିନ୍ ମାର୍କ ଦେଇଛି ମାନେ ଆମକୁ ଏଠି ଗୋଟେ କ୍ୱେଶ୍ଚିନ୍ ୱାର୍ଡ଼ ବସେଇବା ପାଇଁ ପଡ଼ିବ। ତ ହୁ, କିଏ ଲେଖିଥିଲା? କିଏ ଲେଖିଥିଲା ଚିଠିଟି ତା ପାଖକୁ? କିଏ ଲେଖିଥିଲା? ହୁ, ସବଜେକ୍ଟ ବସିଲା who. Next, number 5, when will dash pay your school fees? When will you pay your school fees? ତମେ କେବେ ତମର ସ୍କୁଲର ଫି ସବୁ ଦେବ? ହେଲା। ତ ଆମେ ସବୁ ଯାକ ସବଜେକ୍ଟ ବସେଇ ନେଲେ। ତ ଟିକେ ପଢ଼ିକିରି ଟିକେ ଟାଇମ୍ ଦେଲେ ନିଜକୁ ତମେ ନିଶ୍ଚୟ କରିପାରିବ ନିଜେ। ହେଲା। ଆଚ୍ଛା, ତାପରେ ନେକ୍ସଟ ଆମକୁ କ'ଣ କହିଛି ନା add suitable predicates to the following subjects to make meaningful sentences. ଆଚ୍ଛା, ସେଠି ଆମକୁ ସବଜେକ୍ଟ ବସେଇବାକୁ କହିଥିଲା, ପ୍ରେଡିକେଟ୍ ଦେଇଥିଲା। ଏଠି କିନ୍ତୁ ସବଜେକ୍ଟ ଦେଇଦେଇଛି ଆଉ ଆମେ ମନ ଇଚ୍ଛା ପ୍ରେଡିକେଟ୍ ଲେଖିବା। ହେଲା, ଯେମିତି ଗୋଟେ ସେଣ୍ଟେନ୍ସ ହେଉଥିବ ବା ମନ ଇଚ୍ଛା କ'ଣ ତା ବୋଲି ଯାହା ନାହିଁ ତାହା ଲେଖିଦେବ କି ନାଇଁ? ତ ଯେମିତି ଗୋଟେ ସେଣ୍ଟେନ୍ସ, ମିନିଂଫୁଲ୍ ସେଣ୍ଟେନ୍ସ ହେଉଥିବ। ଆଚ୍ଛା, the teacher is teaching English. The teacher is teaching English. ହେଲା, ତ ମିନିଂ ଆସୁଛି ଗୋଟେ ଯେ ଟିଚର, ଶିକ୍ଷକ ଆମକୁ ଇଂଲିଶ ପଢ଼ାଉଛନ୍ତି। ସେହିପରି next, an old man is sitting under the tree. An old man is sitting under the tree. ବୁଢ଼ା ଲୋକଟି ଗଛ ତଳେ ବସିଛି। ନେକ୍ସଟ ରହିଲା my mother. My mother takes good care of me. Good care of me. ମୋ ମା ମୋର ଭଲ ଭାବରେ ଯତ୍ନ ନିଅନ୍ତି। Next, the sun. The sun rises in the east. ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି ନା ପୂର୍ବ ଦିଗରେ ଉଦୟ ହୁଅନ୍ତି। The sun rises in the east. My mother tongue. ତମର ମଦର ଟଙ୍ଗ କ'ଣ? ମାତୃଭାଷା କ'ଣ? My mother tongue is Odia. ମୋର ମାତୃଭାଷା ଓଡ଼ିଆ ନାଇଁ? ଆଚ୍ଛା, ନେକ୍ସଟ ନମ୍ବର 6 ହେଉଛି these grapes are sweet or sour, ଯାହା ଲେଖିପାରିବ ତମେ। ତାପରେ the train will leave Cuttack at 6 PM. ହେଲା, ଟ୍ରେନ୍ଟି କେତେବେଳେ କଟକ ଛାଡ଼ିବ ନା 6ଟାରେ, ସନ୍ଧ୍ୟା 6ଟାରେ ସେ କଟକ ଛାଡ଼ିବ। ହେଲା। ଆଚ୍ଛା, cows are domestic animal. Cows are domestic animals. ହେଲା, ତ ଆମେ ପୁରା ପ୍ରେଡିକେଟ୍ ସବୁ ଯାକ ସୁଇଟେବଲ୍ ପ୍ରେଡିକେଟ୍ ବସେଇଦେଲେ, ସୁଇଟେବଲ୍ ସବଜେକ୍ଟ ମଧ୍ୟ ବସେଇଦେଲେ, ଯାହାଫଳରେ କି ଆମେ ମିନିଂଫୁଲ୍ ସେଣ୍ଟେନ୍ସ କରିନେଲେ ଆଉ ଆମର ୱାର୍କସିଟ୍ 32 ମଧ୍ୟ କମ୍ପ୍ଲିଟ୍ କରିନେଲେ। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.